ଆଜି ମୁଁ ଆପଣଙ୍କୁ ବତେଇବି ମାତ୍ର 5ଟି ମରିଚ ଆଣି କିଭଳି ଆପଣ ନିଜ ପସନ୍ଦର ଯେକୌଣସି ଝିଅ କିମ୍ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିପାରିବେ। ନା ଖୁଆଇବେ ନା ପିଆଇବେ, ନିଜ ଘରେ ବସି ଏ ଟୋଟକାଟି କରିବେ। ଯେଉଁ ମହିଳା ବା ଝିଅ ଉପରେ ଆପଣ ଏହି ଶକ୍ତିଶାଳୀ ବିଧିକୁ ପ୍ରୟୋଗ କରିବେ, ସେ ଆପଣଙ୍କୁ ନିଜ ଜୀବନଠାରୁ ଅଧିକ ଭଲ ପାଇବ। ଆପଣ ତାକୁ ଯାହା କହିବେ ସେ ସେଇଆ କରିବ। ଆପଣଙ୍କ ମନର ଗୁପ୍ତ ଇଚ୍ଛା ପୂରଣ କରିବା ପାଇଁ ବାଧା ଦେବ ନାହିଁ। ତେବେ ଏଇଭଳି 5ଟି ମରିଚ ଆଣିବେ, ଖଣ୍ଡେ କାଗଜ ଆଣିବେ। ଦେଖନ୍ତୁ, ଏହି କାଗଜ ଉପରେ ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ଝିଅ ବା ସ୍ତ୍ରୀର ନାଁ ହେଉଛି ରିୟା। ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପକ। ଏତିକି ଲେଖି ସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଗୋଟେ ବକ୍ସ ତିଆରି କରିବେ। ଏ ବକ୍ସକୁ ଏହିପରି ଦୁଇ ଭାଗ କରିଦେବେ, ତାପରେ ଏହିପରି ଗାର ଟାଣିବେ। ଦେଖନ୍ତୁ, ୟା ଭିତରେ ଆପଣ ଲେଖିବେ 7 8 6। ତାପରେ ଆପଣ 3ଟି ଉର୍ଦ୍ଦୁ ଶବ୍ଦ ଏଠାରେ ଲେଖିବେ। ଯଦି ଆପଣ ଉର୍ଦ୍ଦୁ ଜାଣିନାହାନ୍ତି କିଛି କଥା ନାହିଁ, ମୁଁ ଯେପରି ଲେଖୁଛି ଆପଣ ସେଇଭଳି ଲେଖିଦେବେ। ଏଠାରେ ଲେଖିବେ ନୁନ୍, ନିହାଜି, ଆଇନ। ଏତିକି ଲେଖି ସାରିଲା ପରେ ଆପଣ 5 ଥର ଗୋଟେ ମନ୍ତ୍ର ଉଚ୍ଚାରଣ କରିବେ। ତେବେ କିଭଳି ଉଚ୍ଚାରଣ କରିବେ ଦେଖନ୍ତୁ, ମୁଁ ଏ ମନ୍ତ୍ରଟି ପ୍ରଥମେ ଆପଣଙ୍କୁ ଲେଖିକି ଦେଖାଉଛି। ମନ୍ତ୍ରଟି ହେଉଛି ଅଲହୁବ ଅଲି। 5ଟି ମରିଚକୁ ପ୍ରଥମେ ଆପଣ ନିଜ ହାତରେ ଏହିପରି ଧରିବେ। ତାପରେ ଆପଣ ଏଇ ମନ୍ତ୍ରଟି 5 ଥର ଉଚ୍ଚାରଣ କରିବେ, ଅଲହୁବ ଅଲି। ତାପରେ ଆପଣ କ'ଣ କରିବେ, ଏଇ ମରିଚ ଉପରେ ମାତ୍ର ଥରେ ଫୁଙ୍କିଦେବେ। ଏଇ ମରିଚକୁ ଏକାଠି କରି କାଗଜ ଉପରେ ରଖିବେ, କାଗଜଟିକୁ ମୋଡ଼ିଦେବେ। ଏ କାଗଜଟିକୁ ନେଇ ଆପଣ ନିଜ ତକିଆ ତଳେ ରଖିଦେବେ। ଏତିକି ଆପଣ କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ଏହି ତାକତୱର ବିଧିକୁ କେବଳ ଆପଣ ରବିବାର ଦିନ କରିବେ, ସକାଳ 6ଟାରୁ ଦିନ 12ଟା ମଧ୍ୟରେ। ଧନ୍ୟବାଦ।